ରେ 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 ରେ, ହଇଲୋ ଟେରି ନାନୀ, ତୁ କଣ ଠେଲି ପେଲିକି ପଳଉଛୁ? ଆଁ, ତୁ ବସିକି ଯିବୁ ଆଉ ଆମେ କଣ ଠିଆ ହେଇକି ଯିବୁ ନା?
ତୁ ଠିଆ ହେଇକି ଯା କି ଶୋଇକି ଯା, ସେ କଥା ସୁକୁଟା ବୁଝିବ। ମୁଁ ଝରକା ପାଖରେ ବସିମି। ଉଠ ଉଠ ମୋ ଆଗରୁ, ଉଠ ଉଠ।
ଓ ମା ମୋର କିନା, ଏ କଣ ଷେଣ୍ଢ ଭଳିଆ ମତେ ଠେଲି ଦେଇ ପଳେଇଲା।
ଇଏ ଚଗଲାଟା, ଇଏ ଛାଡ଼ ଛାଡ଼ ରେ, ମତେ ଟିକେ ବାଟ ଛାଡ଼। ଇଏ ମୋର ବି ଗୋଟେ ଝରକା ପାଖ ସିଟ୍ ଦରକାର। ଇଏ ଉଠୁନୁ, ଆଗଟାରେ ଖୁଣ୍ଟ ଭଳିଆ କାଇଁ ଛିଡା ହେଇଛୁ?
ଲୋ ନନା, ଝରକା ପାଖରେ ବସିବ ବୋଲି ତୁମେ ଯଦି ଏମିତି ଠେଲା ଫେଲା ହବ, ମୁଁ ସମସ୍ତଙ୍କ ପାଇଁ ଝରକା ପାଖ ସିଟ୍ କୋଉଠୁ ଆଣିବି? ତୁମେ ସବୁ ପାଟି ତୁଣ୍ଡ ନ କରି ସମସ୍ତେ ଗୋଟେ ଗୋଟେ ସିଟ୍ରେ ବସ।
ଆରେ ରେ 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 ରେ, ଏ ନୂଆ ବରଷରେ ନୂଆ ଜାଗା ଦେଖିବି ବୋଲି ଚେମିଡି ମତେ ଖୋଇ ପିଇ ଦେଲା ନାହିଁ ନା ହଗେଇ ମୁତେଇ ଦେଲା ନାହିଁ, ଖାଲି କହୁଛି ଜଲ୍ଦି ଚାଲ, ବସ ପଳେଇବ। ଏ ଚଢେଇ ଭଳିଆ ମତେ ପିଞ୍ଜରା ଭିତରେ ପୁରେଇ ଦେଲେଣି। ଆଁ, ମୁଁ କଣ କରିବି? ଯଦି ମତେ ଏକ ଦୁଇ ଲାଗିବ, ମୁଁ କୋଉଠିକି ଯିବି? ତଳି ପେଟଟା କଣ କଟ କଟ କଲାଣି। ଆ ଆ ଉଁ।
କି ପଚା ଗନ୍ଧ ଲୋ ମା! ହଇରେ ଡ୍ରାଇଭର ପୁଅ, ତୋ ବସ ଭିତରେ ମୂତା ନା ବେଙ୍ଗ ମରି ପଚିକି ଗନ୍ଧଉଛି ବେ। ମତେ ତ ବାନ୍ତି ଲାଗିଲାଣି। ଛି ଛି ଛି, ଇଲୋ ମାଲୋ, ହଇଲୋ ଟେରି ନାନୀ, ଏ ବାନ୍ତି ଗୁଡା ତଳେ ପକଉଛୁ କାହିଁକି? ତୋ କାନିରେ ବାନ୍ଧି ଦଉନୁ, ଗଲାବେଳେ ଘରକୁ ନେଇଯିବୁ। ଗନ୍ଧେଇଲା ରେ! ଇଏ ଚଗଲାଟା, ଇଏ ବାନ୍ତି ଗନ୍ଧରେ ମତେ ବାନ୍ତି ଲାଗିଲା ନା କଣ?
ମୁଁ ନାହିଁ କରୁଥିଲି ଏ ବୁଢା ବୁଢୀଙ୍କୁ ବସରେ ଆଣ ନାହିଁ ବୋଲି।
ହଇରେ ଭସୁଆ ମାଡ଼ିଆ, ଧଡ଼ଧଡ଼ ଧଡ଼ିଆ, ତୁଟା ଜବାନ ଟୋକାଟା ତ, ତୁ ପା ସବୁ ଅନିଷ୍ଟିର ମୂଳ କାରଣ। ମର, ଆହୁରି ବାନ୍ତି କରି କରିକି ମର।
ଏ ତମେ ତ ସବୁ ବାନ୍ତି କରିସାରିଲଣି, ଏ ମୁଁ କାହିଁକି ଆଉ ବାକି ରହିବି? ମୁଁ ବି ବାନ୍ତି କରୁଛି।
ଏ ହେ, ଏ ବାନ୍ତି କରିକି ବସ୍ ଭିତରେ କଣ କରି ପକେଇଛନ୍ତି? ବେ ସୁକୁଟା, ବସ୍ ଭିତରେ ବାନ୍ତିର ବନ୍ୟା ଆସିଗଲା ବେ, ଶୀଘ୍ର କିଛି ପଲିଥିନର ବ୍ୟବସ୍ଥା କର।
ଆରେ ସୁକୁଟା ବାବୁ, ଆଉ ଯାଇକରି ସେ ଦୋକାନରୁ କିଛି ପଲିଥିନ ନେଇକି ଆସ, ଆଉ ତମ ଲୋକ ତ ନହେଲେ ବସକୁ ପୁରା ଭସେଇ ଦେବେ।
ଆରେ ଟୁଙ୍ଗୁରୁ, କାଠି, ଏଇ ପଲିଥିନ ନେଇକି ସମସ୍ତଙ୍କୁ ଗୋଟେ ଗୋଟେ ବାଣ୍ଟି ଦେଲ।
ହଁ ହଁ ଅଙ୍କଲ, ଦିଅ ଦିଅ।
ହଇରେ ଟୁଙ୍ଗୁରୁ, ଇଏ ପଲିଥିନ ବାଣ୍ଟୁଛୁ କଣ? ସମସ୍ତଙ୍କ ମୁହଁରେ ଗୋଟେ ଗୋଟେ ବାନ୍ଧିଦେ।
ଚଗଲାଟା, ଇଏ ମୁଁ ଗାଈ ନା ବଳଦ, ମୋ ମୁହଁରେ ତୁଣ୍ଡି ବାନ୍ଧିବା ଲାଗି ଚାଲି ଆସିଲୁ? ତୋର କିଛି କଥା ଶୁଣାଯିବାର ନାହିଁ, ତୁ ମୁହଁ ଦେଖା, ପୁଣି ଯଦି ବାନ୍ତି କରିବୁ। ଟେରି ନାନୀ, ଦେଖା, ଦେଖିଲୁ ତୋ ମୁହଁ, ମୁଁ ଗୋଟେ ଜରି ବାନ୍ଧି ପକାଏ। ଧଡ଼ିଆ ମଉସା, ଦେଖା ତୋ ମୁହଁ, ମୁଁ ଗୋଟେ ପଲିଥିନ ବାନ୍ଧି ଦିଏ। ଡୁଙ୍ଗୁରୁ ଡୁଙ୍ଗୁରୁ, ମଉସାରେ ଗୋଟେ କଣ ବାନ୍ଧୁଛୁ, ତା ମୁହଁରେ ଡବଲ ପଲିଥିନ ବାନ୍ଧି ପକା।
ଆରେ ରେ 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 ରେ, ବାନ୍ଧନା ରେ, ବାନ୍ଧନା ରେ, ମୁଁ ହାର୍ଡ ହେଇଯିବି।
ଆରେ ଚିଲିକା ଆସିଗଲା ରେ, ସମସ୍ତେ ଏବେ ଗାଡିରୁ ଓହ୍ଲେଇ ପଡ।
ହଁ, ସମସ୍ତେ ଶୁଣ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖି ଏଇ ପାନ୍ଥଶାଳାକୁ ଯାଇ ନିତ୍ୟକର୍ମ ସାରିଦିଅ। ବେଟା, ତୁ ଏମାନଙ୍କର ଟିକେ ଦାୟିତ୍ୱ ବୁଝୁଥିବୁ। ଟିମା, ଆଜିବା କାଳିଜାଇ ପାଇଁ ଟିକେଟ ଆଣିବା।
ଆରେ ରେ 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 ରେ, ଏ ଓଡ଼ିଶା ଭିତରେ ଏମିତିକା ଜାଗା ଅଛି, ମୋ ଆଖି ଉଠିଲା ଦିନରୁ ମୁଁ କେବେ ଦେଖି ନାହିଁ।
ହଇବା ଇଏ ଧଡ଼ିଆ କଣ୍ଡରୁ, ତୋର ଆଖି ଉଠିବ ପଛରେ। ଆ ଶୀଘ୍ର ଡଙ୍ଗାରେ ବସିବୁ ଆ। ଇଏ ଡଙ୍ଗାରେ କଣ ପାଦ ରଖିଲା ବେଳକୁ ଟଳମଳ ହେଲାଣି। ହାଇରେ ସୁକୁଟା, ଇଏ ମୋର କିଛି ହେଇଯିବନି ତ?
ହଇଲୋ ନନା, ତୁ ଯଦି ତୋ ଜୀବନକୁ ଏମିତି ସାରୁ ପତରେ ବାନ୍ଧିଛୁ, ଏ ନାଲି ଟକିଆରେ ଗୋଟେ ବାନ୍ଧି ଦଉନୁ ତୋ ବେକର, ପାଣିର ପଡିଲେ ବି ଭାସିବୁ।
ଇଏ ଚଗଲାଟା, ଏ ଚିଲିକା ବିଷୟରେ ମୋ ଛୁଆବେଳେ ମୁଁ ବହିରେ ପଢିଥିଲି, ଆଉ ଆଜି ସେ ସୁନ୍ଦର ଦୃଶ୍ୟକୁ ଦେଖି ସେଥିରୁ ପଦେ ଗାଇବା ପାଇଁ ବି ମନ ହଉଛି। ଏ କାଟା ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତର ପବନ ଆଗକୁ ଦିଏ ପାଲେଇ ଠେଲି, ନାଚି ନାଚି ଚାଲେ ତରଣୀ, ନାଚେ ସତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହୁଁ କେତେ ବିହଙ୍ଗ। ଇଏ ହେଇରେ ଦେଖରେ, ଇଏ କେତେ କିସମର ପାରା, ବଗ, ବତକ, ଦେଖ ଦେଖ ସମସ୍ତେ। ମୋର ସେଇ ବତକଟା ଦରକାର, ମତେ ଆଣିକି ଦେ, ମୁଁ ଘରକୁ ନେଇକି ଯିବି।
ମୋର ଧନ, ସେଗୁଡାକେ ବତକ ନାଇଁ ଅଛି, ହଂସ ଅଛି, ତାକେ ଆମେ ନାଇଁ ନେଇ ପାରିବାର।
ନୁନା ନୁନା, ଏଇ ଦେଖଲୋ ଦେଖଲୋ ନନା, ସେଠି ଯୋଉ ପାହାଡ ଦେଖାଯାଉଛି ନା, ସେ ପାହାଡର ନାଁ ଚଢେଇ ଗୁହା। ପାଣି ଉପରେ ଚଢେଇ ମାନେ ହଗି ହଗି ତାଙ୍କ ଗୁହରେ ପାହାଡ କରିଦେଇଛନ୍ତି।
ଇଏ ଚଗଲାଟା, ଇଏ ମୋ ଜୀବନ କାଳ ବିତିଗଲା। ଇଏ ମୁଁ ପଡିଆରେ ହଗି ହଗି ଗୋଟେ ପାହାଡ ତିଆରି କରିପାରିଲିନି। ଇଏ ଏଇଟା ଟିକେ ଟିକେ ଚଢେଇ, ସିଏ ପୁଣି ପାଣିରେ ହଗି ଗୋଟେ ପାହାଡ କରିଦେଲେ। ଇଏ ଚଗଲାଟା।
ହଁ, ସମସ୍ତେ ଦେଖ, କାଳିଜାଇ ମନ୍ଦିର ଆସିଗଲା। ଯିଏ ଯୁଆଡେ ବୁଲୁଛ ବୁଲ, ଠିକ ଘଣ୍ଟାଏ ଭିତରେ ଆସି ଲଞ୍ଚ ପାଖରେ ପହଞ୍ଚିବ।
ଆହା, ଏ କି ସୁନ୍ଦରିଆ ଜାଗା! ଏ କାଳିଜାଇ ମନ୍ଦିର ପାଖରେ କେତେ ଭକ୍ତ। ମୁଁ ଯଦି ଏଇଠି ରହିଯାଆନ୍ତି ନା, ମୋର କିଛି ଅଭାବ ରୁହନ୍ତା ନାହିଁ। ଏ ସୁକୁଟା, ସୁକୁଟାରେ, ଏ ମୋ ଘର ଦୁଆର ତତେ ଲାଗିଲା। ମୁଁ ଆଉ ଗାଁକୁ ଫେରିବି ନାହିଁ। ମୁଁ ଭାବୁଛି ଏଇଠି ରହିଯିବି, ଯାହା ମୋର ଦି ପଇସା ହବ ମୁଁ ଭଲରେ ଚଳିବି।
ନା ନା, ସେ କଥା ହେଇପାରିବ ନାହିଁ। ତତେ ମୁଁ ଯୋଉଠି ନେଇକି ଆସିଥିଲି ସେଇଠି ଛାଡିବି। ତୁ ଆଉ କୋଉଦିନ ଆସିଲେ ଏଇଠି ରହିବୁ।
ଚଗଲାଟା। ହେଇଟି ଟିକେ ଶୁଣିଲ, ମତେ 500 ଟଙ୍କା ଦେଲ, ମୁଁ ଏଇ କାଳିଜାଇରେ ମୋ ମନ ଲାଖି ଜିନିଷ କିଣିବି।
ଏଇଥିପାଇଁ ମୁଁ ତୁମକୁ ସାଥିରେ ଆଣୁନଥିଲି। ଆରେ ଜାଗା ଦେଖିବ, ଖାଇବ ପିଇବ, ଘରକୁ ଯିବ। ତୁମ ମନ ଲାଖି ପାଇଁ ମୋ ମନ କଥା ଟିକେ ବୁଝ। ମନକୁ ଧନ ହେଲେ ତ ଜିନିଷ କିଣିବ।
ତୁମର ଖାଲି ନାଇଁ ନାଇଁ। ହଉ, ତୁମରି କଥା ହଉ, ମୁଁ କିଛି ଖାଇବି ନାହିଁ କି କିଛି ଦେଖିବି ନାହିଁ। ଆଖିରେ ପଟି ବାନ୍ଧିକି ଏଇଠି ବସିବି। ଭାଉଜ, ଏଠି କାଇଁ ବସିଛ? ଆସୁନ ବୁଲି ବୁଲି ଦେଖିବା। ନା ନା, ମତେ କିଛି ଦେଖାଯାଉ ନାହିଁ। ଚାଲିଯାଅ, ତୁମ ପେଟା ଭାଇ କହିବ, ସିଏ ମୋ ପାଇଁ ଦେଖିଦେବେ। ଓହୋ, କଥାଟା ତାହେଲେ ଏମିତି। ହଉ ହଉ ଭାଉଜ, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଲୋ ଟେରି ନାନୀ, ତ ଇଆଡେ ସିଆଡେ କଣ ହଉଛୁ? ଆସୁନୁ, ସାଙ୍ଗ ହେଇକି ବୁଲିବା, ଖାଇବା, ତୋ ଚଏସର କେତେ କଣ ଜିନିଷ କିଣିବା। ମୁଁ ସବୁ ବ୍ୟବସ୍ଥା କରିଦେବି। ଆଲୋ।
ଥାଉ ବେ, ଧଡ଼ ଧଡ଼ ଧଡ଼ିଆ, ସେ ମନ ଭୁଲାଣିଆ କଥା ଗୁଡାକ ଆଉ କହନା। ହଉ ଆସୁନୁ, କି ଜିନିଷ ଦେଇ ପକେଇବୁ ମୁଁ ଟିକେ ଦେଖିବି। ଆ ବାଲୋ ବାଲୋ, ମତେ 1000 ଟଙ୍କା ଦେଲ, ମୁଁ ଜିନିଷ କିଣିବି।
କେତେ କେତେ କେତେ? 1000 ଟଙ୍କା? ଏ ମୋ ପାଖରେ ବାଲୋ 1000 ପଇସା ନାହିଁ। ଏ ଘରେ ଏତେ ଜିନିଷ ଭର୍ତ୍ତି ହେଇକି ରହିଛି, କାହିଁକି ଏତେ ବାଟରୁ ବୋହିକି ନବୁ?
ଏକୁ ଦଉଛୁ, ତାକୁ ଦଉଛୁ, ମୋ ବେଳକୁ ଖାଲି ଜାକି ହଉଛୁ। ପଇସା ଦଉନୁ। ତୁ ଯଦି ପଇସା ନ ଦବୁ, ମୁଁ ଏ ପାଣିକି ଡେଇଁ ପଡିବି।
ଆରେ ରି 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 ରି, ଲୁ ଡେନା ଲୋ, ଡେନା ଲୋ, ସେ ଲୁଣିଆ ପାଣି ଗୁଡାକୁ ଡେନା ଲୋ। ଏଇ ନେ, ଏଇ ନେ 1000 ଟଙ୍କା।
ମୋ ବାପରେ, କିଏ ହବ? ନାଇଁ ନାଇଁ କଲା, ପୁଣି ଦେଲା, ବଢିଆ ଲାଗିଲା। ଭାଉଜ ଭାଉଜ, ଆସ ଆସ ଆସ, ଜିନିଷ କିଣିବା ଆସ।
ହଁ, ଚାଲ ଚାଲ ଚାଲ, ଶୀଘ୍ର ଚାଲ।
ଇଏ ଚଗଲାଟା, ଇଏ ବଗ ବତକ ଚଢେଇ ପାରା ଗୁଡାକ କଣ ଲଞ୍ଚ ଚାରିପଟେ ଘୁରି ବୁଲିଲେଣି? ଆମକୁ କଣ ପାଣି ଭିତରକୁ ଟାଣି ନେବେ କି?
କିଏ କଣ ଖାଦ୍ୟ ଆଣିଛ ଚଢେଇ ମାନଙ୍କ ପାଇଁ? ପାଣିକି ପକାଅ।
ଆଲୋ ଆଲୋ, ଖାଇଯା ଖାଇଯା, ଆଲୋ ପାରା।
ଚଢେଇ ଗୁଡା ଖୁମ୍ପି ପକେଇଲେ ରେ।
ଯାହା ହେଉ, ମା କାଳିଜାଇଙ୍କ ଅପାର କରୁଣାରୁ ଭଲରେ ଭଲରେ ଆମେ ଚିଲିକାକୁ ବୁଲି ଆସିଲେ।
Happy New